ବିବାଦର କେଇ ଘଣ୍ଟା ପରେ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ମନ କରିଛନ୍ତି। ସୋସିଆଲ ମିଡିଆରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଏନେଇ ଏକ ବ୍ୟାନର ମଧ୍ୟ ରିଲିଜ୍ କରିଛନ୍ତି। ଗୀତର ନାଁ, ଏମିତିକି ଏ ଗୀତକୁ କିଏ ଲେଖିବ, କିଏ ନିର୍ଦ୍ଦେଶନା ଦେବ, କିଏ ଗାଇବ, ତାହା ମଧ୍ୟ ଠିକ୍ କରିସାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ପ୍ରେମ ଆଉ ବିରହର ଗୀତ ଗାଇ ଦର୍ଶକଙ୍କ ମନ କିଣୁଥିବା ହ୍ୟୁମାନ ସାଗର କାହିଁକି ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଗୀତଟିଏ ଗାଇପାରିଲେ ନାହିଁ? ରଙ୍ଗେଇ ଲୁଣ୍ଡାଠାରୁ ଆରମ୍ଭ କରି ସୁକୁଟି ସାହୁ ପର୍ଯ୍ୟନ୍ତ ଗୀତ ଗାଇ ସାରିଥିବା ହ୍ୟୁମାନ ସାଗରଙ୍କର କ'ଣ ସତରେ ଜଗନ୍ନାଥଙ୍କ ଡୋରି ଲାଗିନଥିଲା, ନା ଆଉ କିଛି କାରଣ ଅଛି? ଏଠି କହି ରଖିବା ପାଇଁ ଚାହିଁବୁ, ମୁମ୍ବାଇରେ ରହି ବଲିଉଡ ସିଙ୍ଗର ମହମ୍ମଦ ଅଜିଜଙ୍କ କାଳିଆର ଡୋରି ଲାଗିପାରିଲା, ଅଥଚ ବର୍ଷ ବର୍ଷ ଧରି ଓଡ଼ିଶାରେ ରହି ଓଡ଼ିଆ ଗୀତ ଗାଇ ପ୍ରେମର ବର୍ଷାରେ ଭିଜେଇ ଆଉ ବିରହର ବେଦନାରେ କନ୍ଦେଇଥିବା ହ୍ୟୁମାନ ସାଗରଙ୍କର କାଳିଆର ଡୋରି ଲାଗିପାରିଲା ନାହିଁ। କଥାରେ ଅଛି, କାଳିଆର ଡୋରି ଲାଗିଲେ ଜଣେ ପୁରୀ ଯାଇପାରେ। କିନ୍ତୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କହିବା କଥା, କାଳିଆ ଗୀତ ଗାଇବା ପାଇଁ ଏପର୍ଯ୍ୟନ୍ତ କାଳେ ତାଙ୍କ ଡୋରି ଲାଗିନାହିଁ। ସେଥିପାଇଁ ସେ ଜଗନ୍ନାଥଙ୍କ ଭଜନକୁ ଗାଇବା ପାଇଁ ସୁଯୋଗ ପାଇନାହାନ୍ତି। କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଜାପାନୀଙ୍କ କହିବା କଥା, ଜଗନ୍ନାଥ ଗୀତ ଗାଇବା ପାଇଁ ଆମେ କହିଛୁ, କିନ୍ତୁ ସେ ଗୀତ ଗାଇନାହାନ୍ତି। ଆଉ ବାଧ୍ୟ କଲେ କଟକ ଆସିଲେ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ମନା କରି ବିବାଦ ଘେରରେ ଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସର୍ବଶେଷରେ ମୁହଁ ଖୋଲିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି କହିଛନ୍ତି, ମହାପ୍ରଭୁଙ୍କ ଗୀତ ଗାଇବା ପାଇଁ ମୋର ପାଳି ପଡ଼ିନାହିଁ, ମୋର ଡୋରି ଲାଗିନାହିଁ। ଯେବେ ଡୋରି ଲାଗିବ ସାରା ଓଡ଼ିଶା ଝୁମିବ। ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଇଚ୍ଛା ହେଉନି ବୋଲି ଶୁଣିବାକୁ ମିଳିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ଭଲ ପାଉ। ଯେଉଁ ବଡ଼ ଭାଇମାନେ ମୋ ନାଁରେ ଏଫଆଇଆର ଦେଇଛନ୍ତି, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଦୟାକରି ମୋ ନାଁରେ ଏମିତି ମିଥ୍ୟା ଅପପ୍ରଚାର କରନ୍ତୁ ନାହିଁ। ତେବେ ଦେଖିବାକୁ ବାକି ରହିଲା, ରାତାରାତି ଗୀତର ନାଁ ଆଉ ବ୍ୟାନର ଘୋଷଣା କରିଥିବା ହ୍ୟୁମାନ ସାଗରଙ୍କ କଣ୍ଠରୁ ଜଗନ୍ନାଥଙ୍କ ସଙ୍ଗୀତ କେବେ ଶୁଣିବାକୁ ପାଉଛନ୍ତି ଦର୍ଶକ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.